ଆସନ୍ତା 10 ତାରିଖ ଯାଏ କାଳବୈଶାଖୀର ସମ୍ଭାବନା ଅଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଦର୍ଶାଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସବୁଠୁ ବଡ଼ କଥା, ଆଜି ଏବଂ ଆସନ୍ତାକାଲି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଆଜି ପାଇଁ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଆସନ୍ତାକାଲି ପାଇଁ 3ଟି ଜିଲ୍ଲାକୁ ଅରେଞ୍ଜ ଏବଂ 26ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9 ଓ 10 ତାରିଖରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ପବନ ନେଇ ଆଲର୍ଟ ଜାରି ହୋଇଛି। ଅନ୍ୟପଟେ ଆଇଏମ୍ଡିର ପୂର୍ବାନୁମାନ ଯେ ସକ୍ରିୟ ପଶ୍ଚିମା ଝଡ଼ କାରଣରୁ ଆଜି ଓ ଆସନ୍ତାକାଲି ଉତ୍ତର ପଶ୍ଚିମ ଭାରତ ଏବଂ ପୂର୍ବ ଭାରତରେ କୁଆପଥର ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ, ମଧ୍ୟ ଓ ପୂର୍ବ ଭାରତର ଅଧିକାଂଶ ଅଞ୍ଚଳରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ ବୋଲି ଆଇଏମ୍ଡି ଦର୍ଶାଇଛି। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସୌମ୍ୟରଞ୍ଜନ, ଟିକେ ବୁଝେଇକି ଆମ ଦର୍ଶକମାନଙ୍କୁ ଆପଣ କହିବେ, ଆସନ୍ତା 4 ଦିନ କେମିତି ରାଜ୍ୟରେ ପାଗ ରହିବ ଏବଂ ଖାସ କରିକି କେଉଁ କେଉଁ ଜାଗାରେ ଅଧିକ କାଳବୈଶାଖୀର ପ୍ରଭାବ ଆମେ ଦେଖିବାକୁ ପାଇବା?
ଦେଖନ୍ତୁ ପ୍ରବୀଣ, ପଶ୍ଚିମା ଝଡ଼ ପ୍ରଭାବରେ ବର୍ତ୍ତମାନ ରାଜ୍ୟରେ କାଳବୈଶାଖୀ ସକ୍ରିୟ ରହିଛି। ଆସନ୍ତା 2 ଦିନ ହେବ ରାଜ୍ୟରେ ତାଣ୍ଡବ ରଚି ସାରୁଛି କାଳବୈଶାଖୀ ଏବଂ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଆମେ ଭୁବନେଶ୍ୱର କଥା ଦେଖିବା। ଭୁବନେଶ୍ୱରରେ ବର୍ତ୍ତମାନ ପାଗ ମେଘୁଆ ରହିଛି ଏବଂ ଆକାଶରେ ମଧ୍ୟ ମେଘ ଢାଙ୍କି ରହିଛି। ବର୍ତ୍ତମାନ ଯଦି ଦେଖିବା, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଏବଂ ସୁନ୍ଦରଗଡ଼, କେଉଁଝରର କିଛି ସ୍ଥାନରେ ବର୍ଷା ହେଉଥିବାର ବର୍ତ୍ତମାନ ଯାହା ଆମ ପାଖେ ସୂଚନା ଅଛି। ତେବେ ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର କିଛି ସ୍ଥାନକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କହି ରଖିବା ପାଇଁ ଚାହିଁବି, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ଅନୁଗୁଳ ଏହି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ ପବନର ବେଗ ମଧ୍ୟ 40ରୁ 50 ରହିବ ଏବଂ ଝଟକା ବେଗ 60 ରହିବ ବୋଲି ଯାହା ଆଗୁଆ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ କିଛି ଜିଲ୍ଲାକୁ ୟେଲୋ, କ୍ଷମା କରିବେ, କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେଓଗଡ଼ ଏହି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଗୁଆ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଯଦି ଦେଖିବା, ସୋନପୁର, ବୌଦ୍ଧ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ବଲାଙ୍ଗୀର, ନୟାଗଡ଼ ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ତା ସହିତ ଏଇ ଜିଲ୍ଲାଗୁଡ଼ିକ, ଯେଉଁ ଜିଲ୍ଲାକୁ ପୁଣି ଥରେ କହି ରଖୁଛି, ନୟାଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଏହି ଜିଲ୍ଲାର କିଛି ସ୍ଥାନରେ
ଏହି ସମୟରେ ଖାସ କରିକି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଖରାର ପ୍ରକୋପ ଅଧିକ ଥାଏ ଏବଂ ତାତି ବି ଆରମ୍ଭ ହୋଇଯାଏ, ଗୁଳୁଗୁଳି ବି ଆରମ୍ଭ ହୋଇଯାଏ। ଆଟଲିଷ୍ଟ କାଳବୈଶାଖୀ ବର୍ଷା ପାଇଁ ଏସବୁ ଅଞ୍ଚଳର ଲୋକମାନେ ଟିକେ ଆଶ୍ୱସ୍ତ ରହିବେ କି? ଏପଟେ ପବନ ବହିବ, ବର୍ଷା ଟିକେ ହେବ, କିନ୍ତୁ ବିଜୁଳି ଘଡ଼ଘଡ଼ିକୁ ଟିକେ ଚିନ୍ତା।
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ଯେଉଁଭଳି ଭାବେ ଡିଜି ସୂଚନା ବା ଆଇଏମ୍ଡିଜି ସୂଚନା ଦେଇଥିଲେ କି ଚଳିତ ବର୍ଷର ଏପ୍ରିଲ ମାସରେ ଯେତିକି ବର୍ଷା ହେବା କଥା ତାଠାରୁ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ, ଅର୍ଥାତ୍ ଏପ୍ରିଲ ମାସରେ ଅଧିକ କାଳବୈଶାଖୀ ହେବ ବୋଲି ଦୀର୍ଘ ଅବଧି ଆକଳନରେ ଆଇଏମ୍ଡି ମଧ୍ୟ ସୂଚନା ଜାରି କରିଥିଲା। ସେ ଅନୁସାରେ ଯଦି ଦେଖିବା, ଏପ୍ରିଲ ମାସରେ ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ କଥା କହୁଛନ୍ତି ଆପଣ, ବଲାଙ୍ଗୀର କଥା କୁହନ୍ତୁ, ଝାରସୁଗୁଡ଼ା କିଛି ଦିନ ପରେ 41 ଡିଗ୍ରୀ ଛୁଇଁଥିଲା ଏବଂ ସମ୍ବଲପୁରରୁ କଥା କୁହନ୍ତୁ, ବିଶେଷ କରି ପଶ୍ଚିମ ଓଡ଼ିଶା କଥା, ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ଦେଖାଯାଇଥିଲା। ପାଖାପାଖି 40 ଡିଗ୍ରୀ ଉପରେ, 40 ଡିଗ୍ରୀ ଉପରେ 10ରୁ ଅଧିକ ସହର ରହିଥିଲା। ତେବେ ଏଇ ଯେଉଁ କାଳବୈଶାଖୀର ପ୍ରଭାବ ଏବଂ କିଛି ଜାଗାରେ କାଲି ମଧ୍ୟ ଆପଣ ଜାଣିଥିବେ କୁଆପଥର ମଧ୍ୟ କିଛି ଜାଗାରେ କାଲି କୁଆପଥର ମଧ୍ୟ ହୋଇଛି। ତେବେ ତ ଏର ପ୍ରଭାବରେ ଟିକେ ତାତିରୁ ଆଶ୍ୱସ୍ତି ମିଳୁଛି। ଏବଂ ଯଦି ଦେଖିବା, ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ପାଗ ଲାଗି ରହିବ ଏବଂ ଯେଉଁ ଗ୍ରୀଷ୍ମର ପ୍ରଭାବରେ ଯେଉଁ ତାପମାତ୍ରା ବୃଦ୍ଧି ହୋଇଥିଲା ତାହା ବର୍ତ୍ତମାନ 4ରୁ 5 ଡିଗ୍ରୀ ତଳକୁ ଖସିଛି ଏବଂ ବିଶେଷ କରି ଏପ୍ରିଲ 25 ପରେ ରାଜ୍ୟରେ ତାପମାତ୍ରା ପୁଣି ବୃଦ୍ଧି ହେବ। ଏବଂ ଯେଉଁଭଳି ଭାବେ ଦୀର୍ଘ ଅବଧି ଆକଳନରେ ଆଇଏମ୍ଡି କହିଥିଲା କି ଚଳିତ ବର୍ଷ ଏପ୍ରିଲ ଶେଷ ସପ୍ତାହ ଏବଂ ମେ ଏବଂ ଜୁନ୍ ଏଇ 3 ମାସ ପ୍ରବଳରୁ ଅତି ପ୍ରବଳ ଖରା ନେଇ ମଧ୍ୟ ଆଗୁଆ ସତର୍କ ସୂଚନା ଜାରି କରିଥିଲା ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ମେ ଏବଂ ଜୁନ୍ ମାସରେ ଅଧିକ ଗ୍ରୀଷ୍ମ ପ୍ରଭାବ ଦେଖାଇବ, କାରଣ ଡିଜି ଭଳି କହିଥିଲେ କି ଚଳିତ ବର୍ଷ ଯେତିକି ଗ୍ରୀଷ୍ମ ପ୍ରଭାବ ଦେଖାଇବା କଥା ତାଠୁ ଅଧିକ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେବ ରାଜ୍ୟରେ।
ବିଲକୁଲ ସୌମ୍ୟରଞ୍ଜନ, ଗତକାଲି ମଧ୍ୟ ଆମେ ବିଭିନ୍ନ ଜାଗାରେ ବର୍ଷା ଦେଖିବାକୁ ପାଇଥିଲେ, କୁଆପଥର ବର୍ଷା ମଧ୍ୟ ଦେଖିବାକୁ ପାଇଥିଲେ। ଅନେକ ଜାଗାରେ ବିଜୁଳି ଖୁଣ୍ଟ ପଡ଼ିଯାଇଥିଲା, କିଛି ଜାଗାରେ ଗଛ ମଧ୍ୟ ପଡ଼ିଥିବା ଦୃଶ୍ୟ ଦେଖିବାକୁ ପାଇଥିଲେ। ଯେଉଁ ଦୁର୍ବଳ ଭିତ୍ତିଭୂମି ଯେଉଁ ସବୁ ସ୍ଥାନମାନଙ୍କରେ ଅଛି, ସେଇ ସ୍ଥାନମାନଙ୍କରେ ଖାସ କରିକି ପ୍ରଶାସନ ଟିକେ ଆଲର୍ଟ ରହିବା କଥା, ଯେମିତି ଧନ ଜୀବନ କ୍ଷତି ହେବ ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୌମ୍ୟ, ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।